ରାଇରଙ୍ଗପୁରର ଇଚିଣ୍ଡା ଠାରେ ଯେଉଁ ବିଗତ 40 ବର୍ଷରୁ ଉର୍ଦ୍ଧ୍ୱ ହେଇଯିବ ରେଲୱେ ଷ୍ଟେସନ୍ ଅଛି, ତା ନିକଟରେ ଫାଟକରେ ଆଜି ପର୍ଯ୍ୟନ୍ତ ଗେଟ୍ ଲାଗିପାରିନାହିଁ। ବାରମ୍ବାର ଆମେ କହୁଛୁ ପ୍ରଶାସନକୁ ଯେ ରେଲୱେକୁ, ସେମାନେ ଆଜି ପର୍ଯ୍ୟନ୍ତ ତା'ର କୌଣସି ପଦକ୍ଷେପ ସେମାନେ ନେଇପାରିଲେ ନାହିଁ। କାଲି ହୋଲି ପର୍ବ, ଆମ ଓଡ଼ିଶାରେ ଗୋଟେ ହୋଲି ପର୍ବ ବହୁତ ବଡ଼ ପର୍ବ। ହୋଲି ପର୍ବରେ କାଲି ଜଣେ ବାଇକ୍ରେ ଗଲାବେଳେ ସେ କୁଟି ହେଇଛି। ଜିଆର୍ପି, ଯେଉଁ ରେଲୱେର ଜିଆର୍ପି ମାନେ ଅଛନ୍ତି, ସେମାନେ ମଧ୍ୟ ଯେଉଁ ସମୟରେ ଟ୍ରେନ୍ଟି ଯାଉଛି, ଯଦି ଆସିକରି ସେଠି ଠିଆ ବି ହୁଅନ୍ତେ, ତେବେ ବି ଏଇ ପୋଜିସନ୍ରେ ଦୁର୍ଘଟଣା ହୁଅନ୍ତା ନାହିଁ। କିନ୍ତୁ ଏହା ବହୁତ ଦୁଃଖର ଜିନିଷ ଯେ କାଲି ବାଇକ୍ ଆରୋହୀ ଯେଉଁ ଭାବରେ ସେ ସେଠି ଆକ୍ସିଡେଣ୍ଟ ହେଲା ଟ୍ରେନ୍ ସହିତ କୁଟିକିନା, ଏବଂ ତା ପରିସ୍ଥିତି ବହୁତ ଶୋଚନୀୟ। ସିଏ ଆଜି କଟକ, କାଲି ହିଁ କଟକ ମେଡ଼ିକାଲକୁ ରେଫର୍ ହେଇଛି। ସେ କେଉଁ ଅବସ୍ଥାରେ ଅଛି, କ'ଣ ଅଛି, କିଛି ଜଣାଯାଉନି। କିନ୍ତୁ ଯେଉଁ ପୋଜିସନ୍ରେ ଥିଲା, ବହୁତ ସିରିୟସ୍ ଅବସ୍ଥାରେ ଅଛି। ଜିଆର୍ପି ସେଠାରେ ଉପସ୍ଥିତ ରହିକରି ଟ୍ରେନ୍ ଗଲାବେଳେ ଉପସ୍ଥିତ ରୁହନ୍ତୁ, ନଚେତ୍ ସେଠାରେ ଗେଟ୍ ଗୋଟେ ଲାଗୁ, ତାହା ହିଁ ଆମର ସବୁଦିନ ଡିମାଣ୍ଡ ରହିବ ଆଉ ଡିମାଣ୍ଡ ରହି ଆସିଛି ମଧ୍ୟ।